Hi friends, I am Shivshankar and welcome back to my YouTube channel. So today in this video we will discuss the promotion details of the section officer and assistant section officer of Council of Scientific and Industrial Research. So ଆଜିର ଏ ଭିଡ଼ିଓରେ ଆମେ ଜାଣିବା CSIR ଏବେ ଯେଉଁ କମ୍ବାଇଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକ୍ଜାମ୍, ଯେଉଁଥିରେ ସେକ୍ସନ୍ ଅଫିସର, ଆସିଷ୍ଟାଣ୍ଟ ସେକ୍ସନ୍ officer ପାଇଁ ଅଛି, ତା'ର ପ୍ରମୋସନ୍ ଲାଇଫ୍ କ'ଣ ଅଛି। ଆକୁ କାହିଁକି ଜାଣିବା ଦରକାର? କାହିଁକିନା କୌଣସି ବି ଏକ୍ଜାମ୍ ଆପଣଙ୍କୁ ପ୍ରିପାରେସନ୍ କରିବା ପୂର୍ବରୁ ଜବ୍ ପ୍ରୋଫାଇଲ୍ ଏବଂ ପ୍ରମୋସନ୍ସ ଏସବୁ ବିଷୟରେ ଡିଟେଲ୍ସ ଜାଣିବା ନିହାତି ଦରକାର, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ଇନ୍ସପିରେସନ୍ ମିଳିବ ଏହାକୁ ପ୍ରିପାରେସନ୍ କରିବା ପାଇଁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ, ଏଇ ପ୍ରମୋସନ୍ ରୁଲ୍ସ କାହା ଉପରେ ବେସ୍? ଏଇଟା ହେଉଛି Administrative Service Recruitment and Promotion Rules 2020। 2020ର Administrative Services Recruitment and Promotion Rules ଉପରେ ଏଇଟା ବେସ୍ କରି ହେଇଛି। ପ୍ରମୋସନ୍ ରୁଲ୍ସ, ପ୍ରମୋସନ୍ସ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଯେଉଁ ସେଭେନ୍ଥ ପେ କମିଶନ୍ସର ଯେଉଁ ବେସିକ୍ ପେ, ଗ୍ରେଡ୍ ପେ ଆଉ ଲେବୁଲ୍ ବିଷୟରେ ମୁଁ ଟିକେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଦେଖନ୍ତୁ, ପ୍ରଥମେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସିଏ ହେଉଛି ଲେବୁଲ୍ 7 ପୋଷ୍ଟ। ତ ଲେବୁଲ୍ 7 ପୋଷ୍ଟରେ ଆପଣଙ୍କର ଗ୍ରେଡ୍ ପେ ହେଉଛି 4600 ଥାଏ, ବେସିକ୍ ପେ ଥାଏ 44,900। ଦେନ୍ ସେକ୍ସନ୍ ଅଫିସର, ଯାର ଗ୍ରେଡ୍ ସେ ହେଉଛି ଲେବୁଲ୍ 8 ପୋଷ୍ଟ, ଗ୍ରେଡ୍ ପେ 4800, ବେସିକ୍ ପେ ହେଉଛି 47,600। ଦେନ୍ ତାପରେ ଲେବୁଲ୍ 9 ଥାଏ, ଗ୍ରେଡ୍ ପେ 5400, ₹53,100। Then level 10, grade pay 5400, ₹56,100। Then level 11, grade pay 6600, ₹67,700 ଆପଣଙ୍କର ବେସିକ୍ ପେରୁ ଷ୍ଟାର୍ଟ। ଦେନ୍ ଗ୍ରେଡ୍ ପେ 7800, ଯେଉଁଥିରେ ବେସିକ୍ ପେ ଆପଣଙ୍କର ହେଉଛି 78,800, ଲେବୁଲ୍ 12। ଏବଂ ଲାଷ୍ଟ ସର୍ବୋପରି ପୋଷ୍ଟ ଲେବୁଲ୍ 13, ଗ୍ରେଡ୍ ପେ 8700 ଏବଂ ବେସିକ୍ ପେ ଆପଣଙ୍କର ରହିବ 1,23,100 ଯାଏଁ ରହୁଛି। ତ ଏ ଜିନିଷକୁ ଆପଣ ଟିକେ ମନେ ରଖନ୍ତୁ, କାରଣ ଆକୁ ନେଇକି ହିଁ ମୁଁ ଆଗକୁ ପ୍ରମୋସନ୍ସ କ'ଣ ଅଛି, ମୁଁ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି। The promotions of assistant section officer in CSIR, 50% of ASO promotions through direct recruitment basis through combined administrative services exam. ଆପଣ ମନେ ରଖିବେ, Council of Scientific and Industrial Research ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏବେ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ବାହାରିଛି, ଏଇଟା ହେଉଛି 50% ରିକ୍ରୁଟମେଣ୍ଟ ସେମାନଙ୍କର ଏଇ କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ହୁଏ। ବାକି ଯେଉଁ 50% ହୁଏ, ସେ ତାଙ୍କର ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦ୍ୱାରା ହୋଇଥାଏ। ଆପଣ ମନେ ରଖିବେ। ତ ଗୋଟେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରୁ ତ ସେକ୍ସନ୍ ଅଫିସର ହେବା ପାଇଁ ତ ଆପଣଙ୍କୁ ପ୍ରଥମେ 33.33% ତାର କ'ଣ ହେଇଥାଏ, ସିନିୟରିଟି ବେସିସ୍ରେ ହେଇଯାଇଥାଏ। 8 ବର୍ଷ ପରେ ଆପଣ ଏଏସ୍ଓରେ 8 ବର୍ଷ ଚାକିରି କଲେ, ଦେନ୍ ଆପଣ ସେକ୍ସନ୍ ଅଫିସର ଯାଇକି ଲେବୁଲ୍ 8ରେ ପହଞ୍ଚିବେ ଗ୍ରେଡ୍ ପେ 48ରେ। 33.33% ଆପଣ ସେକ୍ସନ୍ ଅଫିସର ଯିବେ LDC exam, ମାନେ ଆପଣ ASO ଚାକିରି କରିଛନ୍ତି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଅଲରେଡ଼ି ଅଛନ୍ତି, 3 ବର୍ଷ ପରେ ଆପଣ ଏଲିଜିବଲ୍ ହେଇଯିବେ Limited Departmental Competitive Examination ବା LDC ଯାହାକୁ କୁହାଯାଏ, ତାକୁ ଦେବା ପାଇଁ। ତାକୁ ଦେଲା ପରେ ଆପଣ ସେକ୍ସନ୍ ଅଫିସର ମଧ୍ୟ ହେଇପାରିବେ। ଆଉ ବାକି ଯେଉଁ ରେଷ୍ଟ 33.33% ଯେଉଁ ସେକ୍ସନ୍ ଅଫିସର ହୁଅନ୍ତି, ଏଇଟା ମଧ୍ୟ ଡାଇରେକ୍ଟ ରିକ୍ରୁଟମେଣ୍ଟ, ବର୍ତ୍ତମାନ ଯେଉଁ ବାହାରିଛି ରିକ୍ରୁଟମେଣ୍ଟ ସେକ୍ସନ୍ ଅଫିସର ଲେବୁଲ୍ 8ର, ତାହା ଦ୍ୱାରା ହୁଅନ୍ତି। ତ ବୁଝିପାରିଲେ କେମିତି ଏଏସ୍ଓରୁ ଏସ୍ଓ ହେବେ? ତ ସେମ୍ ପ୍ରୋସେସ୍ ମଧ୍ୟ ଆମର ତିନୋଟି ଯେଉଁ ସେକ୍ସନ୍ ଅଛି, ଜେନେରାଲ, ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ୍ ଆଉ ଷ୍ଟୋର୍ ଆଉ ପରଚେଜ୍, ତିନୋଟି କେସେସ୍ରେ ଏ ଜିନିଷ ସବୁବେଳେ ସେମ୍। ନେକ୍ସଟ ହେଉଛି, ବର୍ତ୍ତମାନ ଆପଣ ସେକ୍ସନ୍ ଅଫିସର ହେଲା ପରେ ଲେବୁଲ୍ 8ରେ ଆପଣଙ୍କୁ ଗ୍ରେଡ୍ ପେ 48 ମିଳିଲା। ତାକୁ 5 ବର୍ଷ ଆପଣ କଣ୍ଟିନ୍ୟୁ କଲା ପରେ ସେକ୍ସନ୍ ଅଫିସରେ ଆପଣ ଲେବୁଲ୍ 10କୁ ପ୍ରମୋସନ୍ ହେବେ, ଯାହା ଗ୍ରେଡ୍ ପେ ହେଉଛି 5400 ଗ୍ରେଡ୍ ପେ ଏବଂ ବେସିକ୍ ପେ ହେଉଛି 56,100। ଏବଂ ଏସ୍ଓ ସେକ୍ସନ୍ ଅଫିସରେ ମିନିମମ୍ 8 ବର୍ଷ ଆପଣଙ୍କ ସର୍ଭିସ୍ ହେଲା ପରେ ଆପଣ ପ୍ରମୋଟେଡ଼ ହେବେ ଅଣ୍ଡର ସେକ୍ରେଟାରୀ ବା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଯାହାକୁ କୁହାଯାଏ। ଲେବୁଲ୍ 11କୁ ପ୍ରମୋସନ୍ ହେବେ, 6600 ଗ୍ରେଡ୍ ପେ, 6600 ଗ୍ରେଡ୍ ପେକୁ ଆପଣ ପ୍ରମୋସନ୍ ହେବେ। ଆଉ ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ଏଇ ପୋଷ୍ଟକୁ କୁହାଯାଏ ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ୍ ଅଫିସର କୁହାଯାଏ ଏବଂ ଷ୍ଟୋର୍ ଆଣ୍ଡ ପରଚେଜ୍ରେ ଆକୁ କୁହାଯାଏ ଷ୍ଟୋର୍ ଆଣ୍ଡ ପରଚେଜ୍ ଅଫିସର ବି କୁହାଯାଏ। ତ ମନେ ରହିଲେ, ତ ମିନିମମ୍ 5 ବର୍ଷ ସର୍ଭିସ୍ ଲେବୁଲ୍ 11 ହେଲା ପରେ, ସେମିତି ଲେବୁଲ୍ 11 ଆପଣଙ୍କୁ ମିନିମମ୍ 5 ବର୍ଷ ସର୍ଭିସ୍ କରିବାକୁ ପଡ଼ିବ। 5 ବର୍ଷ ସର୍ଭିସ୍ କଲା ପରେ ଆପଣ ଲେବୁଲ୍ 12 ବା ଗ୍ରେଡ୍ ପେ 7800କୁ ପ୍ରମୋସନ୍ ହେବେ। ତାକୁ ଆମେ କ'ଣ କହୁଛେ? ଡେପୁଟି ସେକ୍ରେଟାରୀ ବା କଣ୍ଟ୍ରୋଲର ଅଫ୍ ଆଡ଼ମିନିଷ୍ଟ୍ରେସନ୍ କୁହାଯାଏ। ତାକୁ କହୁଛେ ଡେପୁଟି ସେକ୍ରେଟାରୀ ବା କଣ୍ଟ୍ରୋଲର ଅଫ୍ ଆଡ଼ମିନିଷ୍ଟ୍ରେସନ୍ ବୋଲି କହୁଛେ। ତ ଆପଣ ଦେଖନ୍ତୁ କେତେ ଫାଷ୍ଟ ଆପଣ ଉପରକୁ ପ୍ରମୋସନ୍ ହେଇପାରିବେ। ସେମିତି ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ୍ କୁହାଯାଏ Deputy Financial Adviser, Controller of Finance and Accounts ମଧ୍ୟ କୁହାଯାଏ। ଷ୍ଟୋର୍ ଆଣ୍ଡ ପରଚେଜ୍ ଏମିତି କ'ଣ କହୁଛେ? ଷ୍ଟୋର୍ ଆଣ୍ଡ ପରଚେଜ୍ କହୁଛେ Controller of Stores and Purchase ବୋଲି କହୁଛେ। ସେମିତି ଲେବୁଲ୍ 12ରେ 5 ବର୍ଷ ଆପଣ ରହିଲା ପରେ ଆପଣ ଲେବୁଲ୍ 13କୁ ଯିବେ। 8700 ଯାର ଗ୍ରେଡ୍ ପେ, ସେ ଅନୁସାରେ ଆପଣ ଯିବେ।
ଏବଂ ଜେନେରାଲ ଆପଣ ତାକୁ କହୁଛେ ସିନିୟର ଡେପୁଟି ସେକ୍ରେଟାରୀ ବା Senior Controller of Administration। Finance and Accounts, ତାକୁ କହୁଛେ ସିନିୟର ଡେପୁଟି ଫାଇନାନ୍ସିଆଲ ଆଡ଼ଭାଇଜର ବା Senior Controller of Finance and Accounts। And Store and Purchase, ତାକୁ ଆମେ କହୁଛେ Senior Controller of Stores and Purchase ବୋଲି କହୁଛେ। ଆଉ ଥରେ ମୁଁ ଓଭରଅଲ୍ କହିଦେଉଛି କ'ଣ କ'ଣ କହିଲି। ପ୍ରଥମେ ଗୋଟେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆଉ ସେକ୍ସନ୍ ଅଫିସର। ଯିଏ ସେକ୍ସନ୍ ଅଫିସର ଜଏନ୍ ହେଲେ ତ ଅଲଗା କଥା। ଯିଏ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଜଏନ୍ ହେଉଛି, ଆପଣ 3 ବର୍ଷ ହେଲା ପରେ LDC exam ଦେଇ ସେକ୍ସନ୍ ଅଫିସର ହେଲେ। ନହେଲେ ଯଦି ଆପଣ ଚାହୁଁନଥିବେ କି ଏକ୍ଜାମ୍ ଦେବିନି, ତାହେଲେ ଏଏସ୍ଓରେ 8 ବର୍ଷ ମିନିମମ୍ କଣ୍ଟିନ୍ୟୁ କଲା ପରେ ତା ଆପଣ ସିନିୟରିଟି ବେସିସ୍ରେ ସେକ୍ସନ୍ ଅଫିସର ହେଇପାରିବେ। ସେକ୍ସନ୍ ଅଫିସର ମିନିମମ୍ 8 ବର୍ଷ ସର୍ଭିସ୍ ପରେ ପରେ, 5 ବର୍ଷ ସର୍ଭିସ୍ ପରେ ପରେ ଆପଣ ଲେବୁଲ୍ 10କୁ ପଳାଇବେ। କିନ୍ତୁ 8 ବର୍ଷ ସର୍ଭିସ୍ ପରେ ଆପଣ ଯିବେ ଲେବୁଲ୍ 11କୁ। ସେମିତି ଲେବୁଲ୍ 11ରେ 5 ବର୍ଷ କଣ୍ଟିନ୍ୟୁ କରିବେ, ତାପରେ ଆପଣ ଲେବୁଲ୍ 12କୁ ପ୍ରମୋସନ୍ ହେବେ ଏବଂ ଲେବୁଲ୍ 12ରେ 5 ବର୍ଷ ମିନିମମ୍ କଣ୍ଟିନ୍ୟୁ କଲା ପରେ ଆପଣ ଲେବୁଲ୍ 13କୁ ପ୍ରମୋସନ୍ ହେଇପାରିବେ। ଇଏ ହେଉଛି ତାର ପ୍ରମୋସନ୍। ତ ଗୋଟେ ବହୁତ ବଢ଼ିଆ ହିରାର୍ଚି ଅଛି। ବହୁତ କମ୍ ସମୟରେ ଆପଣ ବହୁତ ଉପରକୁ ଯାଇପାରିବେ। ଯେଉଁମାନେ ଆଉ ବର୍ତ୍ତମାନ ସମୟ ମୁଁ କହିବି, ଆପଣ ଏକ୍ଜାମକୁ ପ୍ରିପାରେସନ୍ କରିବା କାହିଁକି ଦରକାର? ପୋଷ୍ଟ ତ ବି ଟିକେ କମ୍ ଅଛି, ବଟ୍ ଆପଣ ପ୍ରିପାରେସନ୍ କରିବା କାହିଁକି ଦରକାର? ତ ଦେଖନ୍ତୁ, ପ୍ରଥମ କଥା ହେଉଛି, ଆପଣ ଯଦି ସିଲାବସ୍କୁ ଆପଣ ଭଲସେ ଦେଖିବେ, ସିଲାବସ୍ UPSC syllabus ଟିକେ ସିମିଲାର ଅଛି। ଯେମିତି ଆପଣଙ୍କ ପ୍ରିଲିମ୍ରେ ଆସୁଛି ହିଷ୍ଟ୍ରି, ପଲିଟି, କରେଣ୍ଟ ଆଫେୟାର୍ସ, ସେମିତି ଆପଣଙ୍କ ମେନ୍ସରେ ଆସୁଛି ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଚ୍ୟୁଡ଼ ଆସୁଛି, ଆପଣଙ୍କ ଏନଭାୟରମେଣ୍ଟ ଆସୁଛି। ତ ଏସବୁ ଜିନିଷ କିଛି ଆସୁଛି, ସୋସାଇଟି ଆସୁଛି। ଏସବୁ ଜିନିଷ UPSC syllabus ଟିକେ ଟିକେ ସିମିଲାର ଅଛି। ତ ଆପଣ ଆ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତ ଓଭିୟସଲି UPSC ପାଇଁ ଯଦି ପ୍ରିପାରେସନ୍ କରୁଥିବେ, ଆ ପାଇଁ ମଧ୍ୟ ବହୁତ ପରିମାଣରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏବଂ ସେକେଣ୍ଡ କଥା ହେଉଛି, ଇଏ ହେଉଛି ଗୋଟେ ଅବଜେକ୍ଟିଭ୍ ବେସ୍ କ୍ୱେଶ୍ଚିନ୍ ଏକ୍ଜାମ୍ ରହୁଛି। ଆପଣ ପ୍ରିଲିମ୍ରେ ଦେଖନ୍ତୁ 150 ମାର୍କ ଅବଜେକ୍ଟିଭ୍, ମେନ୍ସରେ ବି 200 ମାର୍କ ଅବଜେକ୍ଟିଭ୍, ହଁ କି ନା? କେବଳ ଡେସ୍କ୍ରିପ୍ଟିଭ୍ ଏସେ ପେପର୍ ଛାଡ଼ିଦେଲା ପରେ ବାକି ପେପରରେ ଆପଣଙ୍କ ଅବଜେକ୍ଟିଭ୍ କ୍ୱେଶ୍ଚିନ୍। ଏବଂ ଦେଖନ୍ତୁ, ବହୁତ ଫାଷ୍ଟ ପ୍ରମୋସନ୍, କେତେ କମ୍ ସମୟରେ ଆପଣ କେତେ ଉପରକୁ ଯାଇପାରିବେ। ବହୁତ ସାରା ଲୋକଙ୍କର ଗେଜେଟେଡ଼ ଅଫିସର ହେବା ଗୋଟେ ସ୍ୱପ୍ନ ଥାଏ। ଇଭେନ୍ ତାଙ୍କ ସର୍ଭିସ୍ ପିରିୟଡ଼ ଲାଷ୍ଟ ପର୍ଯ୍ୟନ୍ତ ସେ ଗେଜେଟେଡ଼ ଅଫିସର ହେଇପାରନ୍ତି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ବା UPSC ଲେବୁଲ୍ର ଅଫିସର ବି ହେଇପାରନ୍ତି ନାହିଁ, କାରଣ ସମସ୍ତେ UPSC exam clear କରିପାରନ୍ତି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏ ପୋଷ୍ଟରେ ଆପଣ ଜଏନ୍ କଲା ପରେ ଆପଣ ଗ୍ରୁପ୍ ବିରୁ ଗ୍ରୁପ୍ ଏ ଅଫିସର ବହୁତ ଜଲ୍ଦି ମଧ୍ୟ ଆପଣ ହେଇପାରିବେ। ତ କମ୍ ସମୟରେ ମଧ୍ୟ ଆପଣ ବହୁତ ଫାଷ୍ଟ ପ୍ରମୋସନ୍ ମଧ୍ୟ ପାଇପାରିବେ। ନେକ୍ସଟ ହେଉଛି ଅଫିସିଆଲ ଜବ୍। ଏଥିରେ ରହୁଛି ଆପଣଙ୍କ posting location maximum urban area, headquarter, branch ଅଫିସରେ ପୋଷ୍ଟିଂ ରଖି ମ୍ୟାକ୍ସିମମ୍ ଅର୍ବାନ୍ ଏରିଆଜରେ ରହୁଛି। ସେଠି ମଧ୍ୟ ଆପଣ ପୋଷ୍ଟିଂ ପାଇପାରିବେ। ଏବଂ ଏଇଟା 10ରୁ 12 ବର୍ଷ ପରେ ନୋଟିଫିକେସନ୍ ଆସିଛି, ଆଗରୁ କେବେ ବି ଆସିନଥିଲା। ତ ଏଇ ବର୍ଷ ଆପଣଙ୍କୁ ଗୋଟେ ଗୋଲ୍ଡେନ୍ ଚାନ୍ସ। ତ ଆପଣ ମ୍ୟାକ୍ସିମମ୍ ଏଫର୍ଟସ୍ ଦିଅନ୍ତୁ ତାକୁ ଏକ୍ଜାମକୁ କ୍ଲିୟର କରିବା ପାଇଁ। ଯଦି ଆପଣଙ୍କ ଗୋଟେ ଇଚ୍ଛା ଅଛି, ମୁଁ ଗ୍ରୁପ୍ ଏ ଅଫିସର ହେବି, ଯେଉଁଠି ମୋତେ ସବୁ ପ୍ରକାର ଫ୍ୟାସିଲିଟିସ୍ ମିଳିବ, ଗୋଟେ ଭଲ ସାଲାରୀ, ଗୋଟେ ଡିସେଣ୍ଟ ଲାଇଫଷ୍ଟାଇଲ୍ ଥିବ, ଯଦି ଇଭେନ୍ ଆପଣ UPSC clear କରିପାରିବେ ନାହିଁ, ତାହେଲେ ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ପ୍ଲିଜ୍ ଏ ଚାନ୍ସକୁ ଆପଣ ମିସ୍ କରନ୍ତୁ ନାହିଁ, ଭଲସେ ପ୍ରିପାରେସନ୍ କରନ୍ତୁ। ଏବେଠୁ ଆପଣ ଟାର୍ଗେଟ୍ ରଖନ୍ତୁ। ଯଦି ଆପଣ ଏବେଠୁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ପଲିଟି ଆଉ କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥରୁ 8 ମନ୍ଥର, ତାକୁ ଆପଣ ଅପ୍ ଟୁ ଜାନୁଆରୀ, କାରଣ ଫେବୃଆରୀ ଏକ୍ଜାମ୍ ହେବ, ତ ଫେବୃଆରୀ ଯାଏଁ ପୁରା କମ୍ପ୍ଲିଟଲି ଆପଣ ଭଲସେ ରିଭିଜନ୍ କରିଦିଅନ୍ତୁ। ଯଦି ଆପଣ ଏବେଠୁ ପ୍ରିପାରେସନ୍ କରୁଛନ୍ତି, ଯିଏ ଅଲରେଡ଼ି ପ୍ରିପାରେସନ୍ କରୁଛି ତା ଅଲଗା କଥା, ଦେନ୍ ଆପଣ ଧୀରେ ଧୀରେ ମେନ୍ସ ରିଲେଟେଡ଼ ଆପଣ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଭଲ ଲାଗିଛି, ପ୍ଲିଜ୍ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। Thank you so much. Bye bye, take care.